ଭାରତର ପରାକ୍ରମ ଦେଖିଲା ସାରା ବିଶ୍ୱ। ଆଧୁନିକ ଭାରତ ଯେ କାହାକୁ ଖାତିର କରେ ନାହିଁ, ତାହାର ପ୍ରମାଣ ଦେଇଛି ଭାରତର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥ। 77ତମ ଗଣତନ୍ତ୍ର ଦିବସ ଅବସରରେ ଦେଶରେ ଆୟୋଜିତ ଭବ୍ୟ ସମାରୋହରେ ଦେଖିବାକୁ ମିଳିଥିଲା ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ।
କର୍ତ୍ତବ୍ୟ ପଥରେ ଭାରତର ପରାକ୍ରମ। ଭାରତର ଦମ୍ ଦେଖି ଶତ୍ରୁ ଛାନିଆ। ନୂଆ ଭାରତର ଶକ୍ତିଶାଳୀ ହତିଆର।
Led by Group Captain Arun Kumar.
ଭାରତର ଶୌର୍ଯ୍ୟ, ଭାରତର ଦମ୍ ଦେଖିଲା ସାରା ବିଶ୍ୱ। ଭାରତୀୟ ସେନା କେତେ ଶକ୍ତିଶାଳୀ ତାହା ଦେଖିଲା ସାରା ଦୁନିଆ। କେବଳ ଦେଖିନାହିଁ, ବରଂ ଭାରତର ଶତ୍ରୁ ପାଇଁ ମିଳିଲା ବଡ଼ ମେସେଜ। ଆଧୁନିକ ଭାରତ ଯେ କାହାକୁ ଖାତିର କରେ ନାହିଁ, ତାର ପ୍ରମାଣ ଦେଲା କର୍ତ୍ତବ୍ୟ ପଥ। 77ତମ ଗଣତନ୍ତ୍ର ଦିବସ ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ଆୟୋଜିତ ଭବ୍ୟ ସମାରୋହ ଦେଖିବାକୁ ମିଳିଲା ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ।
Border Police Force, led by Bandmaster ASI Devendra Singh. This is the fourth.
Calling the band marching smartly along the Kartavya Path.
ଭାରତୀୟ ଏୟାରଫୋର୍ସ ରାଫେଲ ଓ କମ୍ବାଟ ହେଲିକପ୍ଟର ଜରିଆରେ ଯେତେବେଳେ ଅପରେସନ ସିନ୍ଦୁରର ଫର୍ମେସନ କଲା, ସେତେବେଳେ ପୁରା କର୍ତ୍ତବ୍ୟ ପଥ ଗୁଞ୍ଜରିତ ହୋଇଉଠିଲା। ସେହି ସମୟରେ ଆକାଶରୁ ହେଲା ଫୁଲ ବର୍ଷା। ସିନ୍ଦୁର ଫର୍ମେସନରେ ଦୁଇଟି ରାଫେଲ, ଦୁଇଟି ସୁଖୋଇ, ଦୁଇଟି ମିଗ୍ 29 ଏବଂ ଗୋଟିଏ ଜାଗୁଆର ଲଢୁଆ ବିମାନ ସାମିଲ ହୋଇଥିଲା। ଗ୍ରୁପ୍ କ୍ୟାପ୍ଟେନ ରଘୁବର ସିଂଙ୍କ ନେତୃତ୍ୱରେ କରାଯାଇଥିଲା ଅପରେସନ ସିନ୍ଦୁର ଫର୍ମେସନ।
इसमें हमने जो भी प्लेटफॉर्म्स यूज़ हुए थे ऑपरेशन सिंदूर में, उनको दिखाने की कोशिश की गई है। और एक भारत और पाकिस्तान के बीच में जैसे जो ये 88 घंटे का छोटा सा युद्ध हुआ था, जिसमें उनके बहुत सारे टारगेट्स को नष्ट नाबूद कर दिया था हमारी सेना ने, और वही दिखाने की कोशिश की गई है। इसमें जैसे कि ब्रह्मोस के थ्रू, सु-30 के थ्रू ब्रह्मोस लॉन्च हुआ है, उसने कैसे रफाल एयरक्राफ्ट ने जाके टेररिस्ट हाइड आउट्स को डिस्ट्रॉय किया, कैसे वॉरमेट और हेरोप जैसे कामाकाजी ड्रोन्स यूज़ किए गए, हमारे आर्मी की L-70 guns जो कि एयर डिफेंस कवर दे रही थी, प्लस आकाश जो है आर्मी के और एयरफोर्स के, वो भी यूज़ किए गए।
Guerrilla, the 344 weapon system and the medium range surface MR
ଭାରତର ଗଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା LR Assam missile.
by the regiment. Motto of the regiment, Agratah Agre, Vijay Bhai ever ahead, victory.
ଏହାକୁ ଭାରତର ଏପର୍ଯ୍ୟନ୍ତ ସବୁଠାରୁ ଘାତକ missile କୁହାଯାଉଛି। ଯେକୌଣସି ଦେଶର ଏୟାରକ୍ରାଫ୍ଟ କ୍ୟାରିୟରକୁ ଜଳସମାଧି ଦେବାରେ ଏହା ସକ୍ଷମ ରହିଛି। ଏହା ହେଉଛି ଡିଆରଡିଓ ଦ୍ୱାରା ବିକଶିତ କରାଯାଇଥିବା ପ୍ରଥମ long range hypersonic glide vehicle. ସେହିପରି କର୍ତ୍ତବ୍ୟ ପଥରେ ବ୍ରହ୍ମୋସ, ଆକାଶ ମିସାଇଲ, ମଧ୍ୟମ ଦୂରଗାମୀ ମିସାଇଲ ପ୍ରଣାଳୀ ଏମ୍ଆର୍ସାମ୍, ଟ୍ୟାଙ୍କରୋଧୀ ମିସାଇଲ ପ୍ରଣାଳୀ ନାଗ ଆଦି ମଧ୍ୟ ଦେଖିବାକୁ ମିଳିଲା।
Technical Force, Drone Shakti enables fabrication and sustenance of drone in forward areas. Brigadier Aditya flying the second Apache.
ସେହିପରି T-19 Bhishma tank, ଅର୍ଜୁନ tank, 155 mm ସ୍ୱଦେଶୀ ଆର୍ଟିଲାରୀ ଗନ୍ ସିଷ୍ଟମ ATAGS ଏବଂ ଧନୁଷ, Pinaka multi barrel rocket launcher system, drone ଏବଂ ଆଧୁନିକ ଟେକ୍ନୋଲୋଜି ଆଦି ପ୍ରଦର୍ଶିତ କରାଯାଇଥିଲା। ଏସବୁ ବ୍ୟତୀତ ରୋବୋଟିକ୍ ଡଗ୍ସ ଏବଂ S-400 ସମସ୍ତଙ୍କୁ କରିଥିଲା ଆକର୍ଷିତ। ବାୟୁସେନା ଏବଂ ନୌସେନା ମଧ୍ୟ କରିଥିଲେ ସେମାନଙ୍କ ଶକ୍ତି ପ୍ରଦର୍ଶନ। ରାଫେଲ, ସୁଖୋଇ, ମିଗ୍ 29 ଏବଂ ଜାଗୁଆର ଫ୍ଲାଇପୋଷ୍ଟରେ କରିଥିଲେ ଅଂଶଗ୍ରହଣ। ସ୍ୱଦେଶୀ ପ୍ରଚଣ୍ଡ ହେଲିକପ୍ଟର ଆପାଚେ, ଧ୍ରୁବ ଏବଂ ରୁଦ୍ର ବାୟୁସେନାର ଶକ୍ତି ଦେଖାଇଥିଲା।
यह भी निवेदन करूंगा कि हम सभी भारतवासी यह संकल्प लें कि 2047 आते आते हमारा भारत एक विकसित भारत के रूप में खड़ा हो। हम सभी भारतवासी यह संकल्प लें कि 2047 आते आते हमारा भारत एक विकसित भारत के रूप में खड़ा हो।
Prahar formation.
Equipped with backup surveillance radar, capable of detecting
ଆତ୍ମନିର୍ଭର ଅଭିଯାନରେ ଭାରତ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଉଥିବାରୁ ସ୍ୱଦେଶୀ ପ୍ରଣାଳୀରେ ନିର୍ମିତ ଅସ୍ତ୍ରଶସ୍ତ୍ର ସବୁକୁ Republic day ପରେଡ୍ରେ ସାଜିଥିଲା ମୁଖ୍ୟ ଆକର୍ଷଣ, ଯାହା ଭାରତର ଦୁଇ ପଡ଼ୋଶୀଙ୍କୁ କରିଦେଇଛି ଆବାକ।
Rafale helicopters Aditya flying Dhwansa,
Bureau report, News 18 Odia.
BrahMos.